ଆଉ ଗୋଟେ କଥା ବି ଖୋଲିକି କହିଦେଉଛି, ଯଦି ଏତେ କଥା କହିସାରିଛି ତ। ମୁଁ ଜାଣିନି ୟାର କ'ଣ ଇମ୍ପାକ୍ଟ ହେବ, କିନ୍ତୁ ଯେଉଁ ଦିନ ଏଇ ଘଟଣା ହେଲା ସେଦିନ ସନ୍ଧ୍ୟାବେଳେ କଲେଜରୁ ଫେରିଲା ବେଳେ ମୁଁ ଆମର ଆଉ କିଛି ଜଣ ସାଥୀ ଆମେ ମନ୍ଦିର ଯାଇଥିଲୁ, କଲେଜ ପାଖ ମନ୍ଦିର ଯେଉଁଟା। ସେ ମନ୍ଦିରରେ ଆମେ ହାତ ଯୋଡ଼ିକି ପୂଜା କଲା ବେଳେ ଟିକେ କାନ୍ଦି ପକେଇଲେ। କାନ୍ଦି ପକେଇଲା ବେଳେ ସେଠିକାର ନନା ଆଉ ନାନୀମାନେ ଆମକୁ କହିଲେ, ଛୁଆ, ଅସୁବିଧା କ'ଣ ହେଇଛି, କ'ଣ ପାଇଁ କ'ଣ ହେଇଛି କ'ଣ କଲେଜରେ? ଆମେ ଯେତେବେଳେ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲେ କି କଥା ହେଉଛି ଏମିତିକା, ସେତେବେଳେ ସେମାନେ ବି କାନ୍ଦି ପକେଇ ଆମକୁ କହିଲେ, ତମେ ବିଶ୍ୱାସ କରିବନି ଛୁଆ, କିଛି ସମୟ ଆଗରୁ, କିଛି ମାସ ଆଗରୁ ଆଉ ଗୋଟେ ଝିଅ ବି ଆସିକି ଏ ମନ୍ଦିରରେ କାନ୍ଦୁଥିଲା। ତାର ଆସାଇନମେଣ୍ଟର ଇସ୍ୟୁ ଥିଲା, ତାର ଏକ୍ଜାମର ଇସ୍ୟୁ ଥିଲା, ତାକୁ ବି ସେଇ ସେମ୍ HOD ହଇରାଣ କରୁଥିଲେ। ସେ ଝିଅ ମନ୍ଦିରରେ ଯାଇ କାନ୍ଦୁଥିଲା, କାହାକୁ କିଛି କହିପାରୁନଥିଲା। ଏବେ କୁହନ୍ତୁ, କ'ଣ ସେ ମନ୍ଦିର ପୂଜାରୀମାନେ ବି କ'ଣ ମିଛ କଥା କହୁଛନ୍ତି?
ଏ ଘଟଣା କ'ଣ ସତ?
ଏ ଘଟଣା ସତ, 100% ସତ। ଯେଉଁମାନେ ମୋ ସାଙ୍ଗରେ ଥିଲେ ଆଉ ଦୁଇ ଜଣ ପିଲା, ତାଙ୍କୁ ପଚାରିଲେ ବି ସେମାନେ ମାନିଯିବେ। ଆପଣ ଯଦି ସେ ମନ୍ଦିରକୁ ଯିବେ, ଯାଇକି ସେମାନଙ୍କୁ ପଚାରିବେ, ସେମାନେ ବି ମାନିଯିବେ।
ତାମାନେ ଆପଣ କହୁଛନ୍ତି ଯେ କେବଳ ଇଏ ପୀଡ଼ିତା ନୁହଁ, ୟା ସହିତ ଅନେକ ଆହୁରି ବି ଝିଅ ଅଛନ୍ତି ଯେ ଏମିତିଆ ମାନସିକ ସ୍ତର ନିର୍ଯାତନା ହେଉଛନ୍ତି।
ସେମାନେ କାନ୍ଦୁଥିଲେ, କିନ୍ତୁ ତାଙ୍କୁ ସପ୍ରେସ୍ କରାହେଉଥିଲା। ଏ ଝିଅକୁ ସପ୍ରେସ୍ କରାଯାଇ ପାରିଲାନି, କିନ୍ତୁ ଏ ମାନସିକ ସ୍ତରରେ ଏତେ ବେଶୀ ଡିପ୍ରେସ୍ ହେଇଯାଇଥିଲା କି ଏମିତି ଆକ୍ସନ୍ ନେଇଛି।